So friends, good morning, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫିଲ୍ମ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଗ୍ୟାପ୍ରେ ସବୁ ଭିଡ଼ିଓ ଆସୁଛି। ତ ବାହାଘର 3 ଦିନରେ ଯେମିତି ଓଡ଼ିଆ ଟ୍ରାଡ଼ିସନାଲ୍ ମ୍ୟାରେଜ୍ରେ ଗୋଟେ ଥାଏ ଶାଗ ମାଛ, ଶାଗ ମାଛର ବ୍ଲଗ୍ରେ ଯାହା ଯେମିତି ଯାହା କିଛି ଥିଲା ପକେଇଥିଲେ, ଆପଣମାନେ ଢେର ସାରା ଭଲ ପାଇବା ଦେଲେ। ବର୍ତ୍ତମାନ ଆଜି ହେଉଛି ମାନେ ବାହାଘରର 7 ଦିନ ବିତି ଯାଇଛି, ମାନେ ସାତ ମଙ୍ଗଳା। ସୋ ଆଜି ସାତ ମଙ୍ଗଳାରେ କ'ଣ କ'ଣ ହେଉଛି ପୁରା ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେବେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଦେଖିବା, ଯେହେତୁ ପୂଜା ଯାଇଛନ୍ତି ସେପଟେ ତାଙ୍କ ଭାଣିଜୀମାନଙ୍କୁ ଫ୍ରେଶ୍ କରିଦେବା ପାଇଁ ବାଥରୁମ୍ରେ ଅଛନ୍ତି। ଦେଖନ୍ତୁ ସେପଟେ ଶୁଭୁଛି ନା ହଲ୍ଲା ଗଲା ସବୁ ଶୁଭୁଛି। ଆଉ ତ ଦେଖିବା, ବର୍ତ୍ତମାନ ମୁଁ ବି ମୋର ଗେଟଅପ୍କୁ ପଳେଇ ଆସିବି ଧୋତି ଫୋତି ପିନ୍ଧିକି। ଆଜି ସାତ ମଙ୍ଗଳବାର ହେବ। ତ ଦେଖନ୍ତୁ, ଇଏ ହେଉଛି ଆମର ବେଡ଼ରୁମ୍। ତ ଦେଖିବା, ଏଥର ତ ପୂଜା ସାଙ୍ଗରେ ରହିବେ, ଏବେ କଣ୍ଟିନ୍ୟୁସଲି ବ୍ଲଗ୍ ଆସିବ। ତ ଦେଖିବା, ଟ୍ରାଏ କରିବା, କାହିଁକିନା କାମ ବହୁତ ବ୍ୟସ୍ତତା ଭିତରେ ବି ରେଗୁଲାର ବ୍ଲଗ୍ ନେଇ ଆସିପାରୁନି, କାହିଁକିନା ପ୍ରଥମେ ଥିଲା ବୋର ଶ୍ରାଦ୍ଧବାର୍ଷିକୀ, ଆଉ ତାପରେ ମ୍ୟାରେଜ୍ରେ ଏତେ ଭିତରେ ବ୍ୟସ୍ତ ଭିତରେ କୌଣସି ବ୍ଲଗ୍ ବି ନେଇ ଆସିପାରୁନଥିଲେ। ଏବେ ପୁରା ଧମାଲ ମଚେଇବା, ଆଉ ପୁରା ପୂଜାଙ୍କ ସହିତ ବିଭିନ୍ନ ପ୍ରକାର ପ୍ରାଙ୍କ ନେଇକି ଆସିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରିବା।
କାରଣ ମୁହଁ ସୁନ୍ଦର କଣ?
କଣ ଆଉ ମୁହଁ ନ ସୁନ୍ଦର ଦିଶିଲେ ଆସିବନି ବ୍ଲଗ୍ରେ?
କରାହେଲାଣି।
ଆଉ କ'ଣ ତମକୁ ପଚାରି କ'ଣ କରାହବ ନା କ'ଣ ସବୁ ଜିନିଷ?
ପାଗଳ କି?
ହଁ, ପାଗଳ ନଥିଲେ ବ୍ଲଗ୍ କରିଥାନ୍ତି କି? ପର୍ସନାଲ ଲାଇଫ୍ ଦେଖାଇଥାନ୍ତା କି? ପାଗଳ ତ କାହିଁ ଭଲ ପାଉଥିଲ କି? ଏ ସରି, କାହିଁ ବାହା ହଉଥିଲ କି?
ଏଇଟା ରଖିବ ନିହାତି ତମେ।
ମୁଁ ରଖିବି ତ, କହୁନ।
ମତେ କହି କରିଛ ବ୍ଲଗ।
ତମ ବ୍ଲଗ୍ଟା କ'ଣ କହିକି କରାହୁଏ? ଇଏ କ'ଣ ଫିଲ୍ମ କହିକି ସୁଟିଂ କରାହବ? ଯାହା ଯେମିତି ରିଏଲ୍ ଲାଇଫ୍ ସତରେ ଦେଖାହବ, ସେଇଟା ହେଉଛି ବ୍ଲଗ୍। ବ୍ଲଗର ୱାଇଫ୍ ହେଇଛି ମାନେ ସବୁ ଦେଖାହବ। ତ ତମେ ଆଜି ଯିବନି? ଏକା ଏକା ମୁଁ ଯିବି। ଶୀତ ଲାଗିଲାଣି, ପଙ୍ଖା ଲଗେଇ ବସି ପଡୁଛନ୍ତି ଏଠି। କଣ ହାଇ କରିଦଉଛ? କହୁନ କ'ଣ ଆଜି କ'ଣ? ଏ ଲୁଗା ମୁଣ୍ଡରେ ପଡ଼ିବ। କୁହ କ'ଣ?
ମୁଁ କହିବି, ମତେ ଲାଜ।
ଲାଜ ଲାଗିଲେ ବି କହିବାକୁ ପଡ଼ିବ। ହଁ, ବ୍ଲଗ୍ରେ ଦେଲେ ସିନା, ଦେଖିଲେ ସିନା ତମ ଘରେ ରିଲେଟିଭ୍, ଆମ ରିଲେଟିଭ୍ ସବୁ ଜାଣିବ ତମେ କେମିତି ଅଛ କ'ଣ। କହୁନ ଦିପଦ। ସମସ୍ତେ ଜଗି ଅଛନ୍ତି ଏତେ ଦିନ ହେଲା, ବାର୍ତ୍ତିଆ ଫ୍ୟାମିଲି କାହିଁ ଆସୁନି କିଛି କାମ। କହୁନ। ତମେ ଯଦି ଆମ ବ୍ଲଗ୍ରେ ଆସିବ, ଆମେ ତମ ରିଲ୍ସରେ ଆସିବୁ, ନହେଲେ ନାହିଁ। କୁହ କୁହ, ଖାଲି ଦେହରେ ଅଛି ବା, ଶୀତ ଲାଗିଲାଣି। କହିବ ଆଜି କ'ଣ ହଉଛି କ'ଣ? ସୁନ୍ଦରିଆ ମୁହଁଟା କିନ୍ତୁ ଦେଖୁଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଷ୍ଟାଇଲ୍ ମାରୁଛନ୍ତି। କ୍ୟାମେରା ଚାଲୁ ଅଛି ତ ସେଥିପାଇଁ। କୁହେ।
କଣ କହିବି?
କିଛି କହିବନି? ହଉ, ନ କୁହ। ନେକ୍ସଟ ଟାଇମ୍ ଜଣେଇବ କେମିତି କ'ଣ ତମ ବାବା ମମି ମିସ୍ କରୁଛ। କୁହେ, କହୁନା। ଗୋଟେ କଣରେ ବସିଛନ୍ତି। କିଏ କହୁଥିଲା ବାହାଇକି ଆଇବାକୁ?
ବେଲେ କିଛି
ଘରେ ଚେୟାର ଷ୍ଟୁଲ କେତେ କଣ ବସିଥିଲା, ଆମ ଘରେ ଦେଖନ୍ତୁ କେମିତି ତଳେ ବସିଛନ୍ତି। କହୁନା।
ଆଙ୍କେ ମତେ ବସି ଦେଇଛି ତଳେ ବସିବା ତ ସେଥିପାଇଁ ବସିଥିଲି।
ହଁ, ଏଥର ଲାଇଟିଂ ଆସିଲା, କୁହ।
କହିଲି ତ ବସିଥିଲି।
ମୁଁ ବସେଇ ଦେଇଛି।
ନାଇଁ, ବସି ଆଉ ପଡିଲେ ତ।
ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ପିଲାଟା କିନ୍ତୁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଛି। ନାଇଁ, ୟା ପୂର୍ବରୁ ଟିକେ ଟିକେ ଭିଜୁଆଲରେ ଆସିଛି କୋଉଠି କୋଉଠି, କିନ୍ତୁ ଏଥର ନିଜେ ବ୍ଲଗ୍ରେ ମୁହଁ ଖୋଲିଛନ୍ତି। ଆଉ ଚ୍ୟାନେଲ ହଁ, ହ୍ୟାଲୋ ଗାଇସ୍।
Hello guys.
କାଇଁ ଚ୍ୟାନେଲର ଏଥର ମାଲିକାଣୀ, ନୂଆ ମାଲିକାଣୀ ପୂଜା ବାର୍ତ୍ତିଆ। ନିଅ, କିଏ କହିବାକୁ?
ଭଲ ଜାଣିଛ ମୁଁ ଗିଆ।
କିଏ?
ଭାତ ଖାଇଲି।
ମିଛୁରି ଖତ ଖାଉନା। ହଉ, ତମେ ଏଠି ବସିକି ଗପୁଥାଅ, ଆମେ ଚାଲିଲୁ ଛାତକୁ। ଓକେ, ତମେ ଯିବନି ପରା?
ତାଙ୍କେ।
ସାତ ମଙ୍ଗଳ ଚାଲିଲୁ ଆମେ, ତମେ ବସିଥାଅ। ଦେଖିଲ କିଆ?
ମୁଁ ଦେଖିନି, ମୁଁ ଆଇଛି ସେଦିନ।
ଏବେ ଦେଖୁନ।
ଦେଖିଲି, ଦେଖିଲେ କି ନାଇଁ, ଘରକୁ ଆସ ବୋଲି ଆମେ ଏ ଘରେ
ଦେଖିଲେ କଣ କରେ ମୁଣ୍ଡିଆ ମାରି ହେଇକି।
ସେଇଥିପାଇଁ ତ ଡାକା ହେଇନି ଆଉ।
ମୁଁ ଇଆଡ଼େ ଆଇନି।
କଣ ସାବୁନ ହେଲେ?
ଗାଧେଇଛୁ?
ଗାଧେଇ ସିଧା ପଳେଅ।
ଆଉ ପଛକୁ ଅନୁ ଅନୁ କିଛି ନାହିଁ।
ସିଧା ହିଁ ବାଥରୁମ ପଇଛି, ଆଉ କଣ ବନ୍ଦ?
ବାଇଣ ନାହିଁ କି? ବାଇଣ ନାହିଁ।
କଣ କରିବ, ମାଡ଼ କରିବ?
ନାଇଁ।
ଚାଲ, ଯଦି ତମେ ସିନ୍ଦୁର ନଗେଇଲ ମାଡ଼ ଖାଇବା ଆଜି, ହେଲା? ହଉ ହଉ, ଚାଲ।
ବଡ ସିଆଡେ କୁଆଡେ ଯାଇଛି?
ଦୋକାନ ଯାଉଛି, ଦୋକାନ ଦେଖିବାକୁ ଦେବେନି।
ହନୁମାନ କୋଳ ପଇସା ଦେଖିକି ଖାଇଦଉଛି।
ପଦରେ କିଏ ଅଛି ନା ନାଇଁ ବୋଲି ଦେଖୁଛନ୍ତି, ବସୁଛନ୍ତି।
କେତେ ଟଙ୍କା ଜାଗା ଜମା ହେଇଛି ହୁଳହୁଳା ପକେଇ।
ଚାଉଳ ତ ତମର ବାକି ପଇସା ନେଇକି ଖାଇଦଉ।
ଭିତରେ ବଇଛି। ହଳଦୀ ନଗ, ହଳଦୀ ନଗ। କି ହଳଦୀ ତାଙ୍କେ ନଗେଇ ହଳଦୀଟା।
ଭଣ୍ଡାର।
ଆମେ ନଗେଇନୁ।
ହଳଦୀ ଆମେ ଲଗେଇନୁ।
ସେଟା ଆଉଲି ହେଲେ ସିନା। ହଳଦୀ ବି ଲଗେଇଲ ନା?
ପବନ ହଉଛି।
ହଁ, ଦୁପା ଜାଗା ଅଛି। ସେ ଗୋଟେ ନାଇଁ, ଆଉ ଗୋଟେ ନାଇଁ, ପୁଅ ତମ ଘର ସାଇ ବୋପା ଦାଦା ସାଇରେ ଆଉ ହଁ ନାଲି ପାଣି ପଳଉ, ନହେଲେ ଆମେ ଯା ଆଜି ହବ ଆଗା ନା ନାଲି ପାଣି ହବନି। ହବନି ତ ହବନି। କାଲି ତମେ ପୁଜିବା ଆଉ ବୋଉନି କେ ଆଉ ହବନି କହୁଛି ପୁଜିବା
ନାଇଁ, ତାଙ୍କ ମୁହଁ ଖଣ୍ଡିଆ କଲୁ କେଣ?
ବଡ ବୋଉ, ବଡ ବୋଉ ଡାକୁଛି, ଭାଉଜ ଡାକୁଛନ୍ତି, ବଡ ବୋଉ ଡାକୁଛି, ଭାଉଜ ଡାକୁଛି, ଚାରିଆ ନଗାଛି ବଡ ବୋଉ ଡାକୁଛି। ପିଲା ପରେ କରିଲା ସେ ସନ୍ଧ୍ୟାଟା।
ବୋଉ ତ ମା ସମାନ ହେଇଗଲା ନା।
ହଁ।
ଚାରିଆଡେ ଦେଖାଯାଉଛି, ଆଉ କୁଆଡେ ବାକି ନାହିଁ।
ପବନ ହଉଛି।
ଏପଟା ବାବା ଟିକେ ଆଡେ ଖାଇଯାଉଛି, ନହେଲେ ସବୁ।
ଗୋଡରେ ହଳଦୀ ଲଗେଇ ଦେଇଛୁ?
ହଁ ମା, ତମେ ସମସ୍ତେ
ହେଲା, 5 ମାସ ହେଲାଣି।
ହଁ, ହେଲା।
କଣ୍ଟା ରଖିବା କଥା।
ପୂଜା କରିସାରିଲେ ବନ୍ଦ
ନାଇଁ, ଏତେ କରା ଆଉ ପିଠା ପାଣି ଜାଗାରେ ସବୁ ଗନ୍ଧିଆ ହେଇଯିବ ହୁଳ ହୁଳା ପକେଇଲା।
ହଁ, କୁହ। ହଁ।
ସିଧା ବୁଲେଇ ଏ ଭାଉଜ, ରଖିଦଉନୁ ଲୋ, ପିଠା ଯାକ ଚାରି କାନି ପଛରେ ଖା।
କଣ? ହଉ, ନହେଲେ ସେମିତି ଆସ, ମୋବାଇଲରେ ମୁଁ କରୁଛି, ତମେ ଆସ ନହେଲେ ସେମିତି।
ପକ, ହଁ, ହୁଳହୁଳା ପକ।
ଭାଇ ମତେ ଏବେ କହିଲା, ମୁଁ ମେଡିକାଲ ଯାଇଥିଲି ଆଉ।
ତିନି ଲୋକ ହେଇଗଲା।
ଯିଏ ଯୋଉଠି ଥିବେ ସେ ଛିଡା ବୁଲେଇ
ଆଗ ନାଇଁ ପଛେ ନାଇଁ ପିଠାଟା କରି ପଡିଲାନି।
କ୍ଷୀରି ଟିକେ ଥୁଆ ପରା ଭାଉଜ।
ସେକେଣ୍ଡ।
କୁଆଡେ ଯାଇକି ଅନଉଛନ୍ତି?
ମୋବାଇଲ ରେକର୍ଡିଂ ହଉଛି, ଦେଖ। କଣ
ରେ କାଣି
ସେ କୁଆଡ଼େ?
ଗୋଡ଼ରେ ଦେଖୁଛୁ ନା?
ହଁ, ସେଟା କେତେ ଅଛି?
ଆଉ ତୁଳା ମାଟି ନାଇଁ।
ହଁ, ହଉ, ମୁଁ ତ ଉପରେ ଅଛି। ସାତ ମଙ୍ଗଳାରେ ଭାଇ ଏତା କରାହଉଛି, ମୁଁ ଗଲେ ତାଙ୍କୁ କହୁଛି ତଳକୁ ଗଲେ।
ଆଉ ଜଣେ ରହିପାରିଲିନି ଆଉ।
ହଁ, ଟିକେ ଟିକେ ରୁହ, ମୁଁ ଯାଇ ପଚାରି ଦଉଛି।
ନାଇଁ, ହଁ, ଶିଖିଥିବା ତ ଅଛି, କୋଉଦିନ ଆଉ ଭିଡ଼ିଓ କରି କରି ଆଉ।
ନାଇଁ, ହେଲାନି ହେ। କଉଡ଼ି କାଇଁ? କଉଡ଼ି ଆଣିନାହାନ୍ତି।
କଉଡ଼ି କାଇଁ ଝିଅ?
ଖେଳୁଥିଲେ
ହାତ କେଞ୍ଚି ଦେବୁ। ଆବୁଡ଼ା ପଡିଛି ଖେଳିବାକୁ ପରା, ଖେଳିତୁ। ହଁ, ପକାଲ ଝିଅ, ମାମାଲି ତୁ ପକା।
ତମର ପାଖ ଆକାନ ଦିଅ ଆମେ।
ନିଅ ତ ଆଜି କିଛି ହେଇନି, ବଇଥାଲେ ବଇଥାଲେ। ତୁ ଯାହା କହିଲେ ପାଟି ବନ୍ଦ କରିବା ଆଉ।
ଖୁଡି ନକ ଦେଇ ରହିଯା।
ହଁ, ଧୀରେ ରହିଯା। ତମର ସରିଲେ ତମେ ଯାଇନି।
ପାଇଁ ଘଣ୍ଟାଟେ ଜଗିବାକୁ ପଡିଲା।
ସେ ଭାଉଜ ଖାଲି ଆଇଛନ୍ତି କି ଆଇଲେ କହିବାକୁ ହେଇଥାନ୍ତା ମୋ ବା।
ଏ କଣ ପଡିଛି, ଗୋଡ଼ ଖସୁଛି।
କଣ କହିଲି? କଣ କହିଲି?
ଛଅ ବାଟ।
ଧର, ସମସ୍ତେ ଏଇ ପିଠା।
ତୋର ଗୋଟେ ହାତ କରେ, ବଡ ହେଇଛୁ, ଦି ହାତ ଧରୁଛୁ ବଡ ହେଇକି। ଆଉ ପାରିଲେନି, ହାରିଲେନି କହୁନ।
ନାଇଁ, ହାରିନି, ନାଇଁ।
ନହେଲେ ଧର ଭିଡ଼ିକି।
ଆଙ୍ଗୁଳି ନ ଖାଇଲା।
ଏଗୁଡ଼ା ସବୁ ଫିଙ୍ଗି ଦେବ, ହଳଦୀ ମଳଦୀ। ହଁ, ମୂଳ ଯାକେ ଲୁଗି।
ରହିଥ, ଆମେ କହିକି ଯିବୁ ତାକୁ। ଏତିକ କାଟି ଯାଉଛି ପୁରା ରମଣିକି।
କାଇଁ ମା ଜାଟି ଅନାତି? ଜାଟି ଅନାଲ ମା।
ଏଇ ପାଖରେ କଦଳୀ ଯାକ ଅଛି।
ସେତିକି ନାଇଁ ପ ଟିକେ ଛାଡ଼। ହୁଁ, ତଳ ଛେଚୁନ, ଭାଙ୍ଗୁନ।
ପୁରା ଆଡୁ।
ହଁ।
ପଛୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବାହାଘରର 7 ଦିନ ପରେ ମାନେ ସାତ ମଙ୍ଗଳା, ଯେଉଁଟାକି ଆମ ଓଡ଼ିଆ ଘରର ପରମ୍ପରା ରିଚୁଆଲ୍ ଅଛି, ଯେଉଁଟାକି ବାହାଘର 7 ଦିନ ପରେ ସାତ ମଙ୍ଗଳା ହୁଏ ଆଉ ଘରେ ହୁଏ ମଣ୍ଡା ପିଠା। ତ ସେଥିପାଇଁ ଦେଖନ୍ତୁ, ନାନୀ ଏପଟେ ଜାଇ ଦଳୁଛି, ଏପଟେ ସାନ ଭାଇ ସାନ ଭଉଣୀ ବି ଲାଗି ପଡ଼ିଛନ୍ତି। ତ ଏସବୁ ଦେଖନ୍ତୁ, ଏପଟେ ସାନ ଭାଇ ସ୍ପେଶାଲ ଆଳୁଦମ କରୁଛି। ତ ଆଜି ମଣ୍ଡା ପିଠାରେ ଆଳୁଦମ ହେବ ଆଉ ସବୁ ମଣ୍ଡା ପିଠାକୁ ସାଇ ଭାଇ ସାଇ ପଡ଼ିଶା ସବୁ ବଣ୍ଟାଯିବ। ତ ସେଥିପାଇଁ ଧୁମଧାମରେ ଏପଟେ ଲାଗିଛି। ନାନୀ ତ ତାର ଜାଇ ଦଳିବା ଲାଗିଛି, ଆଉ ଅଳ୍ପ ସମୟ ପରେ ମଣ୍ଡା ପିଠା ରେଡ଼ି ହେଇଯିବ।
ପାଣି ପକଉ।